Welcome to my children. ଆଚ୍ଛା ପିଲାମାନେ, ଆମେ ଆଜି ଲେସନ୍ 8 ପଢ଼ିବା, ହେଲା। ପୂର୍ବ କ୍ଲାସ୍ରେ ଲେସନ୍ 7 ପଢ଼ିଥିଲେ। ଆଜି ଆମେ The Stranger at the Door ପଢ଼ିବା, ବୁଝିପାରିଲ? ଆଚ୍ଛା, ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଆଚ୍ଛା ପିଲାମାନେ, ଦେଖ, The Stranger at the Door କ'ଣ? ଷ୍ଟ୍ରେଞ୍ଜର କ'ଣ? ଅଜଣା ଲୋକ, ଅପରିଚିତ ଲୋକ। ଦ୍ୱାର ପାଖରେ ଅପରିଚିତ ଲୋକ, ହେଲା। ଦେଖିବା ଦ୍ୱାର ପାଖରେ ଅପରିଚିତ ଲୋକଟି କିଏ। ଦେଖ, Teacher tells you this story. ଦେଖ, All of you must have heard about Gopabandhu. ଆଚ୍ଛା ପିଲାମାନେ, ତୁମେ ଗୋପବନ୍ଧୁ ବିଷୟରେ ଶୁଣିଥିବ, ଶୁଣିଛ ନା? What do the people of Odisha call him? ଆଚ୍ଛା, ଓଡ଼ିଶାର ଲୋକମାନେ ତାଙ୍କୁ କ'ଣ ଡାକନ୍ତି? ଉତ୍କଳମଣି ଗୋପବନ୍ଧୁ। ବୁଝିପାରୁଛ? ଏଥର ମନେ ପଡ଼ିଯାଇଥିବ ଉତ୍କଳମଣି ଗୋପବନ୍ଧୁ। ଉତ୍କଳମଣି କିଏ ନା ଗୋପବନ୍ଧୁ ଦାସ, ବୁଝିଲ? Do you want to know what he did one day? ସେ ଦିନେ, ତୁମେ ଜାଣିଛ କି ସେ ଦିନେ କ'ଣ କରିଥିଲେ? It was noon. ଦେଖ, it was noon, ଏହା ମଧ୍ୟାହ୍ନ ସମୟ ଥିଲା। It was time for lunch. Lunch ସମୟ ଥିଲା। Gopabandhu had worked hard that day. ସେଦିନ ବହୁତ ପରିଶ୍ରମ କରି ଆସିଥିଲେ। He helped the poor people. ସେ କ'ଣ ଗରିବ ଲୋକଙ୍କୁ ସବୁ ସାହାଯ୍ୟ କରନ୍ତି। ବନ୍ୟା ପ୍ରଭାବିତ ଲୋକଙ୍କୁ କ'ଣ, ତୁମେ ଆଗରୁ ଜାଣିଛ ନା? ବନ୍ୟା ପ୍ରଭାବିତ ଲୋକଙ୍କୁ ଆହାର ବାଟନ୍ତି, ରୋଗୀ ଦୁଃଖୀ ଲୋକ, ଦରିଦ୍ର ଲୋକଙ୍କର ସେବା କରନ୍ତି, ବୁଝିପାରିଲ? They were suffering from cholera. Cholera ରୋଗରେ ଆକ୍ରାନ୍ତ ଲୋକମାନଙ୍କୁ ସେ କ'ଣ କରୁଥିଲେ? ସେବା କରୁଥିଲେ, ସାହାଯ୍ୟ କରୁଥିଲେ। He came home for lunch. ସେଇ କାମ ସାରିକିରି ସେ ଘରକୁ ଆସିଥିଲେ। କ'ଣ କରିବାକୁ? ଲଞ୍ଚ କରିବାକୁ ଆସିଥିଲେ। ଲଞ୍ଚ ଜାଣିଛ, ମଧ୍ୟାହ୍ନ ସମୟରେ ଯେଉଁ ଖାଦ୍ୟ ଖାଆନ୍ତି, lunch. Just when he was ready to take his lunch, ଯେତେବେଳେ ତାଙ୍କ ପାଇଁ କ'ଣ ପ୍ରସ୍ତୁତ ହେଉଥିଲା lunch, he heard a poor beggar begging. ସେଇ ସମୟରେ ଶୁଣିବାକୁ ପାଇଲେ ଯେ ଗୋଟେ ଭିକ୍ଷୁକ ଭିକ୍ଷା ମାଗୁଛି। "Give me something to eat." କ'ଣ, ମୋତେ କିଛି ଖାଇବାକୁ ଦିଅ। "I have not eaten anything for the last 2 days." ମୁଁ କ'ଣ 2 ଦିନ ହେଲା ଏପର୍ଯ୍ୟନ୍ତ କିଛି ଖାଇନାହିଁ। Gopabandhu took all the food given to him on the banana leaf. ସେଇ କଦଳୀ ପତ୍ରରେ ସବୁ ଖାଦ୍ୟ ନେଇ ତାକୁ ଦେଲେ। He gave it to the beggar. ଭିକ୍ଷୁକକୁ ଦେଲେ। The beggar took the food. ସେ ଭିକ୍ଷୁକଟି କ'ଣ କଲେ? ଖାଦ୍ୟ ଖାଇଲା। Gopabandhu was very happy. ବୁଝିପାରୁଛୁ ପିଲା? Though he was hungry himself. Gopabandhu ବାବୁ ଯଦିଓ ସେ ଭୋକିଲା ଥାନ୍ତି, କିନ୍ତୁ ବହୁତ ଖୁସି ହୁଅନ୍ତି ଦେଖିକିରି, ହେଲା, ଗରିବ ଲୋକଠୁ ଖାଇବାକୁ ଦେବାରୁ। ଦେଖ, Read this text below. The topic of that text is very similar to what you heard about Gopabandhu. ବୁଝିପାରିଲ? ତୁମେମାନେ ଜାଣିଥିବ, ଏଇ ଯେଉଁ ସିମିଲାର ଗପ ଶୁଣିଲ, ସେଇ ଗୋପବନ୍ଧୁ ଯେଉଁ ଗପ ଶୁଣିଲ ଗୋପବନ୍ଧୁ ବାବଦରେ, ସେଇ ଏକା ଟାଇପ୍ର ଗୋଟେ ସୁନ୍ଦର ଷ୍ଟୋରିଟାଏ ପଢ଼ିବା, ବୁଝିପାରିଲ? ପଢ଼ିବା, ଦେଖ। A poor old couple were sitting inside their small hut. ବୁଝିପାରୁଛ? ଗୋଟେ ବୃଦ୍ଧ ଦମ୍ପତି, ଦୁଇ ଜଣ, ଗୋଟେ ବୃଦ୍ଧ ଦମ୍ପତି। ଦମ୍ପତି କ'ଣ ଜାଣିଛ ପିଲା? ଦମ୍ପତି ହେଲା ହଜବେଣ୍ଡ ୱାଇଫ୍, ସ୍ୱାମୀ ସ୍ତ୍ରୀ। ଗରିବ ଘର ଛୋଟିଆ କୁଡ଼ିଆଟାରେ ସେ କ'ଣ ଥାଆନ୍ତି। It was time for supper. ସମୟଟି ଥିଲା କ'ଣ? ସପର୍ ଟାଇମ୍, ସମୟ ଖାଇବା, ମାନେ ରାତ୍ରି ଶୋଇବା ପୂର୍ବରୁ ଯେଉଁ ଭୋଜନ କରାଯାଏ। But they had hardly anything to eat. ବୁଝିପାରୁଛ? କିନ୍ତୁ କ'ଣ ସେମାନଙ୍କ ପାଖରେ କିଛି ଖାଇବାକୁ ନଥାଏ। They had only two pieces of bread and half a glass of milk. କେବଳ ତାଙ୍କ ପାଖରେ ଦୁଇ ଖଣ୍ଡ ରୁଟି ଏବଂ ଅଧ ଗ୍ଲାସ୍ କ୍ଷୀର ଥାଏ। It was raining outside. ବୁଝିପାରିଲେ ପିଲା? ବାହାରେ ପ୍ରବଳ ବେଗରେ ବର୍ଷା ହେଉଥାଏ, ଭୟଙ୍କର ବର୍ଷା ହେଉଥାଏ। The weather was bit wind. ବୁଝିପାରୁଛୁ ପିଲା? ବାହାରେ କ'ଣ ତୋଫାନିଆ ଥାଏ, ଝଡ଼ ତୋଫାନିଆ ବାହାରେ ଥାଏ। The nearby shops and closed long back. ପାଖାପାଖି ଦୋକାନ ଗୁଡ଼ିକ ସବୁ ବହୁତ ସମୟରୁ ବନ୍ଦ ହେଇଗଲାଣି, ବହୁତ ଆଗରୁ ବନ୍ଦ ହେଇଗଲାଣି। ବୁଝିପାରୁଛ ପିଲା? There was hardly anybody outside. ବାହାରେ କେହି ଲୋକ, ଗୋଟିଏ ବି ଲୋକ ବି ନାହାନ୍ତି, ହେଲା। The cold weather had put everybody inside. କ'ଣ, ଏ ଥଣ୍ଡା ପାଗ ଯୋଗୁଁ ପ୍ରତି ଲୋକ ଘର ଭିତରେ ଥାଆନ୍ତି। ବୁଝିପାରିଲେ ପିଲା? ଦେଖ, The old man murmured. ବୁଝିପାରିଲ? ମର୍ମର କ'ଣ ହେଲା ପିଲା? ମର୍ମର କ'ଣ? ଗୁଣୁଗୁଣୁ ହେବା। ବୃଦ୍ଧ ଲୋକଟି ଗୁଣୁଗୁଣୁ ହେଇ କହିଲେ, "Somehow we will manage tonight." ବୁଝିପାରିଲ? କହିଲେ, ଆଜି ରାତିଟା ଆମେ ଯେତେ ପରିମାଣ ଚଳିଯିବା। ବୃଦ୍ଧ ଲୋକଟି ତା ସ୍ୱାମୀକୁ କହିଲେ, ବୃଦ୍ଧ ସ୍ତ୍ରୀ ଲୋକଟି ତା ସ୍ୱାମୀ କହିଲେ, ଆଜି ରାତିରେ ଯେଣେ ତେଣେ ପ୍ରକାରେ ଆମେ ଚଳିଯିବା। But what about tomorrow? କିନ୍ତୁ ଆସନ୍ତାକାଲି କ'ଣ କରିବା? It seems the rain will not stop and we will have to go without food for a day or two. ବୁଝିପାରିଲ? ଯାହା ଜଣାପଡ଼ୁଛି, ବର୍ଷା ଆଉ ଛାଡ଼ିବ ନାହିଁ। ଆମେ 2 ଦିନ ବା ଏକ ଦିନେ ବା 2 ଦିନ ଉପାସ ରହିବାକୁ, ଭୋକିଲା ରହିବାକୁ, ଉପାସ ରହିବାକୁ ପଡ଼ିବ। ବୁଝିପାରିଲ? ୱିଦାଉଟ୍ ଫୁଡ଼୍ କହିଲେ କ'ଣ? ବିନା ଖାଦ୍ୟରେ ଉପାସ। Have we not had such starved night before? Starved କ'ଣ? ଭୋକିଲା। ଆମେ ଗତ ରାତିରେ କ'ଣ ଭୋକିଲା ଉପାସ ନଥିଲେ? Let's have hope for future. ଆମେମାନେ ଭବିଷ୍ୟତ କଥା ଚିନ୍ତା କରିବା ଦରକାର। ବୁଝିପାରୁଛ ପିଲା? Said the old man. ସ୍ତ୍ରୀ ଲୋକଟି କହିଲା। And just when they are going to have their supper, ସେଇ ସମୟରେ କ'ଣ ତାଙ୍କ ସିଏ ସପର ମାନେ ଭୋଜନ କରିବାକୁ ଯାଉଥିଲେ, ଯାଉଥାନ୍ତି। Someone knocked at the door. କେହି ଲୋକ ଆସି, ନକ୍ଡ କ'ଣ? ଠକ୍ ଠକ୍ କରିବା, ଦ୍ୱାର ଠକ୍ ଠକ୍ କଲା। The old man opened the door. ବୃଦ୍ଧ ସ୍ତ୍ରୀ ଲୋକଟି ଦ୍ୱାର ଖୋଲିଲା। A thin, shrunken beggar like man in rags was outside. ବୁଝିପାରୁଛ? ଗୋଟେ ପତଳା, ଶ୍ରଙ୍କନ୍ କ'ଣ? ଧୁଡ଼ୁ ଧୁଡ଼ୁ ଭିକ୍ଷୁକଟି ତ ଚମ ଧୁଡ଼ୁ ଧୁଡ଼ୁ ହେଇଯିବା, ଶ୍ରଙ୍କନ୍ ଭିକ୍ଷୁକଟି, ଲାଇକ୍ ମ୍ୟାନ୍ ଇନ୍ ର୍ୟାଗ୍ସ, ଚିରା ଫଟା ଡ୍ରେସ୍ ପିନ୍ଧି ଛିଡ଼ା ହେଇଛନ୍ତି। କ'ଣ କହିଲେ? "Sir, I have not eaten anything for the last 2 days." ସେ କବାଟ ଖୋଲୁ ଖୋଲୁ ତାକୁ କହିଲେ, ସାର୍, ମୁଁ 2 ଦିନ ହେଲା କିଛି ଖାଇନାହିଁ। Can I get something to eat? ମୋତେ କିଛି ଖାଇବାକୁ ଦେଇପାରିବ କି? The old man's wife went inside and brought two pieces of bread and the half glass of milk for the man. ବୁଝିପାରୁଛ? ତାଙ୍କ ପାଇଁ ଯେଉଁ ଥିଲା ସେଇ ଦୁଇ ଖଣ୍ଡ ରୁଟି ଏବଂ ଅଧ ଗ୍ଲାସ୍ କ୍ଷୀର ଆଣିକିରି ସେ ଭିକ୍ଷୁକକୁ ଦେଲେ। The man gulped the food in no time to his heart's content and left. ବୁଝିପାରୁଛ? ଗଲ୍ପ କ'ଣ? ଗଲ୍ପ ହେଲା ଗିଳିବା। ତାକୁ ଏତେ ଜୋର ଭୋକ ହେଉଥିଲା, ସେ ସତରେ ଯେମିତି ଗିଳି ପକାଉଥିଲା ଜଣାପଡ଼ୁଥିଲା। ଶୀଘ୍ର ଶୀଘ୍ର ଖାଇଦେଇ ସେ ଜାଗା ଛାଡ଼ି ପଳାଇଲା। ବୁଝିପାରୁଛ? ବୁଝିପାରିଲ ପିଲା? ଷ୍ଟୋରିଟି ବୁଝିଲ? ଏବେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, କୋଶ୍ଚିନ୍ ଆନ୍ସର୍ କରିଦେବା। Comprehension questions. Number 1 question ଦେଖ। Who are there in this paragraph? ବୁଝିପାରିଲ ପିଲା? ଏଇ ଅନୁଚ୍ଛେଦ ଗୁଡ଼ିକରେ କେଉଁମାନେ ଅଛନ୍ତି? କେଉଁମାନେ ଅଛନ୍ତି? A poor couple and a beggar are there in this paragraph. ବୁଝିପାରିଲ? ଏଇ ଅନୁଚ୍ଛେଦରେ ଗରିବ ଦମ୍ପତି ଏବଂ ଭିକ୍ଷୁକ ଅଛନ୍ତି। ନମ୍ବର 2 କ୍ୱେଶ୍ଚିନ୍ ଦେଖ। What was the time? ସମୟଟି କେତେ ଥିଲା? କେତେ ଥିଲା ସମୟ? It was time for supper. ବୁଝିପାରିଲ ପିଲା? ବୁଝିପାରିଲ? ରାତ୍ରି ଭୋଜନ ସବୁ ସମୟ ଥିଲା। ବୁଝିପାରିଲ? Number 3 question. What was the weather like? ବୁଝିପାରିଲ? ପାଗଟି କିପରି ଥିଲା? ୱେଦର ଜାଣିଛ? ପାଗ। ପାଗଟି କିପରି ଥିଲା? The weather was a bit windy. But ତୋଫାନିଆ ଥିଲା ନା ପାଗଟି, ଜାଣିଛ ଷ୍ଟୋରିରେ। ନମ୍ବର 4 କ୍ୱେଶ୍ଚିନ୍ ଦେଖ। What did the old couple have for supper that day? ବୁଝିପାରିଲ? ସେଦିନ ବୁଢ଼ା ଦମ୍ପତିରଙ୍କର ରାତ୍ରି ଭୋଜନ ପାଇଁ କ'ଣ ଥିଲା? କ'ଣ ଥିଲା ସେଦିନ? The old couple had only two pieces of bread and half a glass of milk for supper that day. ବୁଝିପାରିଲ? ଦୁଇ ଖଣ୍ଡ ରୁଟି ଏବଂ ଅଧ ଗ୍ଲାସ୍ କ୍ଷୀର ଥିଲା। ନମ୍ବର 5 କ୍ୱେଶ୍ଚିନ୍ ଦେଖ। What happened when they were about to take their supper? ବୁଝିପାରିଲ? ସେମାନେ ରାତ୍ରି ଭୋଜନ କରିବାକୁ ଗଲାବେଳେ କ'ଣ ଘଟିଲା? କ'ଣ ଘଟିଲା? When they were about to take their supper, someone knocked at the door. ରାତ୍ରି ଭୋଜନ କରି ସମୟ କରିବା ଗଲାବେଳକୁ କିଏ ଗୋଟେ ଦ୍ୱାର ଠକ୍ ଠକ କଲା। ବୁଝିପାରିଲ ପିଲା? ତାପରେ ଦେଖ, ସିକ୍ସ କ୍ୱେଶ୍ଚିନ୍ ଦେଖ। What did the stranger want? ଅଜଣା ଲୋକଟି କ'ଣ ଇଚ୍ଛା କରିଥିଲା? କ'ଣ ଇଚ୍ଛା କରିଥିଲା? The stranger wanted something to eat. ଅଜଣା ଲୋକଟି ଖାଇବାକୁ କିଛି ଇଚ୍ଛା କରିଥିଲା। ବୁଝିପାରିଲ? ନମ୍ବର 7 କ୍ୱେଶ୍ଚିନ୍ ଦେଖ। Who brought the food from the kitchen? ରୋଷେଇ ଘରୁ କିଏ ଖାଦ୍ୟ ଆଣିଲା? ପିଲା ଜାଣିଛ? The old man brought the food from the kitchen. ବୃଦ୍ଧ ସ୍ତ୍ରୀ ଲୋକଟି ରୋଷେଇ ଘରୁ ଆଣିଲା ଖାଦ୍ୟ। ହେଲା। ନମ୍ବର 8 କ୍ୱେଶ୍ଚିନ୍ ଦେଖ। Did the stranger eat the food slowly or quickly? Which words tell you so? ବୁଝିପାର? ଅଜଣା ଲୋକଟି ଖାଦ୍ୟ ଧୀରେ ଧୀରେ ନା ଶୀଘ୍ର ଖାଉଥିଲା? କାରଣ କେଉଁ ଶବ୍ଦରେ ତୁମେ ଜାଣୁଛ? କେଉଁ ଶବ୍ଦରେ ଜାଣୁଛ? The stranger ate the food quickly. The word "gulped the food in no time" tells us so. ବୁଝିପାରିଲ? ସେ ଆମେ ଯେଉଁ ଗିଳିବା ଶବ୍ଦରୁ ଆମେ ଜାଣିପାରୁଛୁ, ଶୀଘ୍ର ଶୀଘ୍ର ଗିଳି ପକାଉଥିଲା। ବୁଝିପାରିଲ? ତାପରେ 9 କ୍ୱେଶ୍ଚିନ୍ ଦେଖ। Did the old man and his wife have anything left to eat? ବୁଝିପାରିଲ ପିଲା?
ବୁଢ଼ା ଲୋକ ଏବଂ ତାର ସ୍ତ୍ରୀ ଖାଇବା ପାଇଁ କିଛି ଥିଲା କି? ଥିଲା କି? କିଛି ତ ନଥିଲା, ତମେ ଜାଣିଛ ନା? No, the old man and his wife had nothing left to eat for that night. ସେ ତ ଗରିବ ଲୋକଠୁ ଦେଇଦେଲେ, ତାଙ୍କ ପାଖରେ ଆଉ କ'ଣ ଅଛି? ଯାହା ଥିଲା ଦେଇଦେଲେ, ଖାଇବାକୁ କିଛି ନାହିଁ। ବୁଝିପାରିଲ? ନମ୍ବର 10 କ୍ୱେଶ୍ଚିନ୍ ଦେଖ। What will the old couple eat? Will they go without food that night? Read the rest of the text and see. ଦେଖ, what will the old couple eat? Will they go without food that night? ବୃଦ୍ଧ ଦମ୍ପତି କ'ଣ ଖାଇଲେ? ସେମାନେ ବିନା ଖାଦ୍ୟରେ ରାତିଟି କଟାଇଲେ କି? ବୁଝିପାରିଲେ ପିଲା? କଟାଇଲେ ନିଶ୍ଚିନ୍ତ ଭାବେ। I seems they have to go without food that night. ଦେଇଦେଲେ, ରାତିଟା କଟେଇବାକୁ ଯାଉଥିଲେ ଆଉ ହେଲା, କଟାଇଲେ ରାତିଟା। ଦେଖ, ତାପରେ କ'ଣ ଘଟିଛି। Read the rest of the text and see. ହେଲା, ବାକି ବିଷୟରେ ପଢ଼ିବା, ଦେଖିବା କ'ଣ ହେଇଛି ତାପରେ ଷ୍ଟୋରିଟା।